ବିଧାନସଭା ଭୋଟ ଗଣତିର ଟ୍ରେଣ୍ଡ। 146ଟି ଆସନ ମଧ୍ୟରୁ ବିଜେଡି 109, ବିଜେପି 23 ଓ କଂଗ୍ରେସ 12ଟି ସିଟ୍ରେ ଆଗୁଆ ରହିଛି। ଭୋଟ ଗଣତି ଯେତେ ଯେତେ ଆଗେଇବା ଲାଗିଛି, ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ସମସ୍ତ 146ଟି ବିଧାନସଭା ଆସନର ଟ୍ରେଣ୍ଡ ଆମର ହସ୍ତଗତ ହୋଇଛି। ମିଳିଥିବା ତାଜା ସୂଚନା ଅନୁଯାୟୀ ଆସନ୍ତୁ ଜାଣିବା କିଏ କେଉଁ ଆସନରେ ଆଗରେ ରହିଛି। ଖୋର୍ଦ୍ଧାରେ ବିଜେଡିରୁ ଜିତୁ ମିତ୍ର, ବେଗୁନିଆରେ ବିଜେଡିରୁ ରାଜେନ୍ଦ୍ର ସାହୁ, ଚିଲିକାରେ ବିଜେଡିରୁ ପ୍ରଶାନ୍ତ ଜଗଦେବ, ହିନ୍ଦୋଳରେ ବିଜେଡିରୁ ସୀମାରାଣୀ ନାୟକ, ବୌଦ୍ଧରେ ବିଜେଡିରୁ ପ୍ରଦୀପ ଅମାତ, ଧର୍ମଶାଳାରେ ବିଜେଡିରୁ ପ୍ରଣବ ବଳବନ୍ତରାୟ, ନବରଙ୍ଗପୁରରେ ବିଜେଡିରୁ ସଦାଶିବ ପ୍ରଧାନୀ, ପାଟନାଗଡ଼ରେ ବିଜେପିରୁ କନକବର୍ଦ୍ଧନ ସିଂହଦେଓ, ଆସ୍କାର ବିଜେଡିରୁ ମଞ୍ଜୁଳା ସ୍ୱାଇଁ, ଭଟଲିରେ ବିଜେଡିରୁ ସୁଶାନ୍ତ ସିଂ, ରଣପୁରରେ ବିଜେପିରୁ ସୁରମା ପାଢ଼ୀ, ଭୁବନେଶ୍ୱର ମଧ୍ୟରୁ ବିଜେଡିରୁ ଅନନ୍ତ ନାରାୟଣ ଜେନା, ବଲାଙ୍ଗୀରରେ କଂଗ୍ରେସରୁ ନରସିଂହ ମିଶ୍ର, ବ୍ରଜରାଜନଗରରେ ବିଜେଡିରୁ କିଶୋର ମହାନ୍ତି, ଭୁବନେଶ୍ୱର ଏକାମ୍ରରେ ବିଜେଡିରୁ ଅଶୋକ ପଣ୍ଡା, ବରଗଡ଼ରେ ବିଜେପିରୁ ଅଶ୍ୱିନୀ ଷଡ଼ଙ୍ଗୀ, ଫୁଲବାଣୀରେ ବିଜେଡିରୁ ଅଙ୍ଗଦ କଅଁର, ଯାଜପୁରରେ ବିଜେଡିରୁ ପ୍ରଣବ ପ୍ରକାଶ ଦାସ, ସୋନପୁରରେ ବିଜେଡିରୁ ନିରଞ୍ଜନ ପୂଜାରୀ, ନୟାଗଡ଼ରେ ବିଜେଡିରୁ ଅରୁଣ ସାହୁ, ଲୋଇସିଂହାରେ ବିଜେପିରୁ ମୁକେଶ ମହାଲିଙ୍ଗ, ଝାରସୁଗୁଡ଼ାରେ ବିଜେଡିରୁ ନବ ଦାସ, କାମାକ୍ଷାନଗରରେ ବିଜେଡିରୁ ପ୍ରଫୁଲ୍ଲ ମଲ୍ଲିକ, ମାଲକାନଗିରିରେ କଂଗ୍ରେସରୁ ମାଲା ପାଢ଼ୀ, ଜୁନାଗଡ଼ରେ ବିଜେଡିରୁ ଦିବ୍ୟଶଙ୍କର ମିଶ୍ର, ଭଞ୍ଜନଗରରେ ବିଜେପିରୁ ପ୍ରଦ୍ୟୁମ୍ନ ନାୟକ, କଟକ ବାରବାଟୀରେ ବିଜେଡିରୁ ଦେବାଶିଷ ସାମନ୍ତରାୟ, ମାହାଙ୍ଗାରେ ବିଜେଡିରୁ ପ୍ରତାପ ଜେନା, ସାଲେପୁରରେ ବିଜେଡିରୁ ପ୍ରଶାନ୍ତ ବେହେରା, ସୁନ୍ଦରଗଡ଼ରେ ବିଜେପିରୁ କୁସୁମ ଟେଟେ, ସୁକିନ୍ଦାରେ ବିଜେଡିରୁ ପ୍ରୀତିରଞ୍ଜନ ଘଡ଼ାଇ, ଖଣ୍ଡପଡ଼ାରେ ବିଜେଡିରୁ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ବଲପୁରରେ ବିଜେପିରୁ ଜୟନାରାୟଣ ମିଶ୍ର, ରେଙ୍ଗାଲିରେ ବିଜେପିରୁ ନାଉରୀ ନାୟକ, ତଳସରାରେ ବିଜେପିରୁ ଭବାନୀ ଭୋଇ, ଗୁଣପୁରରେ ବିଜେପିରୁ ରଘୁନାଥ ଗମାଙ୍ଗ, ଭଣ୍ଡାରୀପୋଖରୀରେ କଂଗ୍ରେସରୁ ନିରଞ୍ଜନ ପଟ୍ଟନାୟକ, ଘସିପୁରାରେ ବିଜେଡିରୁ ବଦ୍ରିନାରାୟଣ ପାତ୍ର, ପିପିଲିରେ ବିଜେଡିରୁ ପ୍ରଦୀପ ମହାରଥୀ, କଟକ ସଦରରେ ବିଜେଡିରୁ ଚନ୍ଦ୍ରସାରଥୀ ବେହେରା, ଧାମନଗରରେ ବିଜେପିରୁ ବିଷ୍ଣୁ ସେଠୀ, କଣ୍ଟାବାଞ୍ଜିରୁ ସନ୍ତୋଷ ସିଂ ସାଲୁଜା, କୋରେଇରୁ ଅଶୋକ ବଳ, ଗୋପାଳପୁରରେ ପ୍ରଦୀପ କୁମାର ପାଣିଗ୍ରାହୀ, ଖଲିକୋଟରେ ବିଜେଡିରୁ କେଏସ୍ ବୈଦ, ଖଡ଼ିଆଳରେ ବିଜେଡିରୁ ଲମ୍ବୋଦର ନିଆର, କୋରାପୁଟରେ କଂଗ୍ରେସରୁ କୃଷ୍ଣଚନ୍ଦ୍ର କୁଲଦୀପ, ନିଆଳିରେ ବିଜେଡିରୁ ଡାକ୍ତର ପ୍ରମୋଦ ମଲ୍ଲିକ, ପରଜଙ୍ଗରେ ବିଜେପିରୁ ବିଭୂତି ପ୍ରଧାନ, ନୀଳଗିରିରେ ବିଜେପିରୁ ସୁକାନ୍ତ ନାୟକ, ରେଢ଼ାଖୋଲରେ ବିଜେଡିରୁ ରୋହିତ ପୂଜାରୀ, ସୁମଳିଆରୁ ବିଜେଡିରୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ହିଞ୍ଜିଳିକାଟରେ ବିଜେଡିରୁ ନବୀନ ପଟ୍ଟନାୟକ, ବିଜେପୁରରେ ବିଜେଡିରୁ ନବୀନ ପଟ୍ଟନାୟକ, ପାରାଦୀପରେ ବିଜେଡିରୁ ସମ୍ବିତ ରାଉତରାୟ, ବ୍ରହ୍ମଗିରିରେ ବିଜେଡିରୁ ସଞ୍ଜୟ ଦାସବର୍ମା, ପଦ୍ମପୁରରେ ବିଜେଡିରୁ ବିଜୟରଞ୍ଜନ ସିଂ ବରିହା, ପାରଳାଖେମୁଣ୍ଡିରେ ବିଜେପିରୁ କେ ନାରାୟଣ ରାଓ, ପୁରୀରେ ବିଜେଡିରୁ ମହେଶ୍ୱର ମହାନ୍ତି, ରଘୁନାଥପାଲିରେ ବିଜେପିରୁ ଜଗବନ୍ଧୁ ବେହେରା, ତାଳଚେରରେ ବିଜେଡିରୁ ବ୍ରଜକିଶୋର ପ୍ରଧାନ, ସୋରଡ଼ାରେ ବିଜେଡିରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସୋରରେ କଂଗ୍ରେସରୁ ସୁରେନ୍ଦ୍ର ପରମାଣିକ, ସାନଖେମୁଣ୍ଡିରେ କଂଗ୍ରେସରୁ ରମେଶ ଜେନା, ତିର୍ତ୍ତୋଲରେ ବିଜେଡିରୁ ବିଷ୍ଣୁ ଦାସ, ବାଲେଶ୍ୱରରେ ବିଜେପିରୁ ମଦନ ଦତ୍ତ, ବଡ଼ଚଣାରେ ବିଜେପିରୁ ଅମର ନାୟକ, ବାରିପଦାରେ ବିଜେପିରୁ ପ୍ରକାଶ ସୋରେନ, ଉମରକୋଟରେ ବିଜେପିରୁ ନିତ୍ୟାନନ୍ଦ ଗଣ୍ଡ, ଭବାନୀପାଟଣାରେ ବିଜେପିରୁ ପ୍ରଦୀପ ନାୟକ, ବୀରମିତ୍ରପୁରରେ କଂଗ୍ରେସରୁ ରୋହିତ ଜୋସେଫ ତିର୍କୀ, ବ୍ରହ୍ମପୁରରେ ବିଜେଡିରୁ ବିକ୍ରମ ପଣ୍ଡା, ଛତ୍ରପୁରରେ ବିଜେଡିରୁ ସୁବାସ ବେହେରା, ନିମାପଡ଼ାରେ ବିଜେଡିରୁ ସମୀର ଦାସ, ପାଟନାରେ ବିଜେଡିରୁ ଜଗନ୍ନାଥ ନାୟକ, ବାଙ୍କିରେ ବିଜେଡିରୁ ଦେବୀରଞ୍ଜନ ତ୍ରିପାଠୀ, ଆଠଗଡ଼ରେ ବିଜେଡିରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଚୌଦ୍ୱାର କଟକରେ ବିଜେଡିରୁ ସଭିକ ବିଶ୍ୱାଳ, ମହାକାଳପଡ଼ାରେ ବିଜେଡିରୁ ଅତନୁ ସବ୍ୟସାଚୀ ନାୟକ, ରାଉରକେଲାରେ ବିଜେଡିରୁ ଶାରଦା ନାୟକ, ତେଲକୋଇରେ ବିଜେଡିରୁ ପ୍ରେମାନନ୍ଦ ନାୟକ, ଆନନ୍ଦପୁରରେ ବିଜେଡିରୁ ଭାଗୀରଥୀ ସେଠୀ, ବଡ଼ସାହିରେ ବିଜେପିରୁ ସନାତନ ବିଜୁଳି, ବରୀରେ ବିଜେଡିରୁ ସୁନନ୍ଦା ଦାସ, ବସ୍ତାରେ କଂଗ୍ରେସରୁ ବିଜୟ ନାୟକ, ଭୋଗରାଇରେ ବିଜେଡିରୁ ଅନନ୍ତ ଦାସ, ବିଞ୍ଝାରପୁରରେ ବିଜେଡିରୁ ପ୍ରମିଳା ମଲ୍ଲିକ, ଛେଣ୍ଡିପଦାରେ ବିଜେଡିରୁ ସୁଶାନ୍ତ ବେହେରା, ଚିକିଟିରେ ବିଜେଡିରୁ ଉଷା ଦେବୀ, ଧର୍ମଗଡ଼ରେ ବିଜେଡିରୁ ମହୋଷଧି ବାଗ, ଦିଗପହଣ୍ଡିରେ ବିଜେଡିରୁ ସୂର୍ଯ୍ୟ ପାତ୍ର, ଜଟଣୀରେ କଂଗ୍ରେସରୁ ସୁର ରାଉତରାୟ, ଜୟଦେବପୁରରେ ବିଜେଡିରୁ ଅରବିନ୍ଦ ଢାଲି, କୋଟପଡ଼ାରେ କଂଗ୍ରେସରୁ ଚନ୍ଦ୍ରଶେଖର ମାଝୀ, ରାଜଗାଙ୍ଗପୁରରେ ବିଜେଡିରୁ ମଙ୍ଗଳା କିଷାନ, ଝରିଗାଁରେ ବିଜେଡିରୁ ପ୍ରକାଶ ଚନ୍ଦ୍ର ମଲ୍ଲିକ, ଜି ଉଦୟଗିରିରେ ବିଜେଡିରୁ ସାଲୁଗା ପ୍ରଧାନ, ବଡ଼ମ୍ବାରେ ବିଜେଡିରୁ ଦେବୀ ମିଶ୍ର, ସତ୍ୟବାଦୀରେ ବିଜେଡିରୁ ଉମାକାନ୍ତ ସାମନ୍ତରାୟ, ରାଇରଙ୍ଗପୁରରେ ବିଜେଡିରୁ ବାସନ୍ତୀ ମାରାଣ୍ଡି, ରାୟଗଡ଼ାରେ ବିଜେଡିରୁ ଲାଲବିହାରୀ ହିମିରିକା, ରାଜନଗରରେ ବିଜେଡିରୁ ଧ୍ରୁବ ସାହୁ, ପଟାଙ୍ଗୀରୁ ବିଜେଡିରୁ ପ୍ରୀତମ ପାଢ଼ୀ, ଆଳିରେ ବିଜେଡିରୁ ପ୍ରତାପ ଦେବ, କରଞ୍ଜିଆରେ ବିଜେଡିରୁ ବାସନ୍ତୀ ହେମ୍ବ୍ରମ, କେନ୍ଦୁଝରରେ ବିଜେଡିରୁ ମାଧବ ସର୍ଦ୍ଦାର, କାକଟପୁରରେ ବିଜେଡିରୁ ତୁଷାରକାନ୍ତ ବେହେରା, କବିସୂର୍ଯ୍ୟନଗରରେ ବିଜେଡିରୁ ଲତିକା ପ୍ରଧାନ, ଜୟପୁରରେ ବିଜେଡିରୁ ରବି ନନ୍ଦ, ବାଲିକୁଦାରେ ବିଜେଡିରୁ ରଘୁନନ୍ଦନ ଦାସ, ଚମ୍ପୁଆରେ ବିଜେଡିରୁ ମୀନାକ୍ଷୀ ମହନ୍ତ, ଲାଞ୍ଜିଗଡ଼ରେ ବିଜେଡିରୁ ପ୍ରଦୀପ ଦିଶାରୀ, ଟିଟଲାଗଡ଼ରେ ବିଜେଡିରୁ ଟୁକୁନି ସାହୁ, ଢେଙ୍କାନାଳରେ ବିଜେଡିରୁ ସୁଧୀର ସାମଲ, ଅନୁଗୁଳରେ ବିଜେଡିରୁ ରଜନୀକାନ୍ତ ସିଂ, ଅତାବିରାରେ ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆ, ବାରିଙ୍ଗପୋଷିରେ ବିଜେପିରୁ ସୁଗଦା ମୁର୍ମୁ, ମୋହନାରେ ବିଜେଡିରୁ ପୂର୍ଣ୍ଣବାସୀ ନାୟକ, ନର୍ଲାରେ ବିଜେପିରୁ ଅନିରୁଦ୍ଧ ପ୍ରଧାନ, ମୋରଡ଼ାରେ ବିଜେଡିରୁ ରାଜକିଶୋର ଦାସ, ବଣାଇରେ ସିପିଏମ୍ରୁ ଲକ୍ଷ୍ମଣ ମୁଣ୍ଡା, ଚିତ୍ରକୋଣ୍ଡାରେ କଂଗ୍ରେସରୁ ଲକ୍ଷ୍ମୀପ୍ରିୟା ନାୟକ, ଦେବଗଡ଼ରେ ରୋମାଞ୍ଚ ରଞ୍ଜନ, ଚାନ୍ଦବାଲିରେ ବିଜେପିରୁ ମନମୋହନ ସାମଲ, ଜଗତସିଂହପୁରରେ ବିଜେଡିରୁ ପ୍ରଶାନ୍ତ ମୁଦୁଲି, ଜଳେଶ୍ୱରରେ ବିଜେଡିରୁ ଅଶ୍ୱିନୀ ପାତ୍ର, ଯଶୀପୁରରେ ବିଜେପିରୁ ଗଣେଶରାମ ଖୁଣ୍ଟିଆ, କଣ୍ଟାମାଳରେ ବିଜେପିରୁ କହ୍ନେଇ ଡାଙ୍ଗ, କେନ୍ଦ୍ରାପଡ଼ାରେ ବିଜେଡିରୁ ଶଶିଭୂଷଣ ବେହେରା, ଲକ୍ଷ୍ମୀପୁରରେ ବିଜେଡିରୁ ପ୍ରଭୁ ଜାନି, ପାଲଲହଡ଼ାରେ ବିଜେଡିରୁ ମୁକେଶ ପାଲ, ରେମୁଣାରେ ବିଜେଡିରୁ ସୁଧାଂଶୁ ପରିଡ଼ା, ବାରିପଦାରୁ ପ୍ରକାଶ ସୋରେନ, ବାସୁଦେବପୁର ବିଜେଡିରୁ ବିଷ୍ଣୁବ୍ରତ ରାଉତରାୟ, ଭଦ୍ରକରେ ବିଜେଡିରୁ ସଞ୍ଜୀବ ମଲ୍ଲିକ, ଭୁବନେଶ୍ୱର ଉତ୍ତର ବିଜେଡିରୁ ସୁଶାନ୍ତ ରାଉତ, ବୀର ମହାରାଜପୁରରେ ବିଜେପିରୁ ରଘୁନାଥ ଜଗଦଳା, ବିଷମ କଟକରେ ବିଜେଡିରୁ ଜଗନ୍ନାଥ ସାରଳା, ବାଲିକୁଡ଼ାରେ ବିଜେଡିରୁ ଚକ୍ରମଣି କହଁର, ଯଶୀପୁରରେ ବିଜେଡିରୁ ଗୋଲକ ବିହାରୀ ନାୟକ, ଛତ୍ରପୁରରେ ବିଜେଡିରୁ ସୁବାସ ବେହେରା, ଡାବୁଗାଁରେ ବିଜେଡିରୁ ମନୋହର ରନ୍ଧାରୀ, ଦଶପଲ୍ଲାରେ ବିଜେଡିରୁ ରମେଶ ବେହେରା। ପଞ୍ଚମ ଥର ପାଇଁ ନବୀନଙ୍କ ମୁଣ୍ଡରେ ଶିରପା ବାନ୍ଧିଛନ୍ତି ଓଡ଼ିଶାବାସୀ। ସେପଟେ କଂଗ୍ରେସକୁ ମୁଖ୍ୟ ବିରୋଧୀ ଦଳରୁ ହଟାଇ ବିଜେପିକୁ ଦେଇଛନ୍ତି। କଂଗ୍ରେସକୁ ବିଶେଷ ନିରାଶ କରାଯାଇନଥିଲେ ମଧ୍ୟ ଗତ ନିର୍ବାଚନ ଅପେକ୍ଷା କମ୍ ମିଳିଛି। ଦୁର୍ବଳ ନେତୃତ୍ୱକୁ କର୍ମୀ ଦାୟୀ କରିଥିବା ବେଳେ ନବୀନଙ୍କର ଗୋଟି ଚାଳନା ଆଗରେ ଫେଲ୍ ମାରିଲା ବିଜେପିର ଗେମ୍ ପ୍ଲାନ୍। ତଥାପି ଭଲ ପ୍ରଦର୍ଶନ କରି ମୁଖ୍ୟ ବିରୋଧୀ ଦଳ ଭୂମିକା ନିର୍ବାହ କରିବ। ବର୍ତ୍ତମାନ ପାଇଁ ନିର୍ବାଚନ ସମ୍ପର୍କିତ ନ୍ୟୁଜ୍ ଅପଡେଟ୍ ଏତିକି। ନ୍ୟୁଜ୍ ଅପଡେଟ୍ ପାଇଁ ଦେଖନ୍ତୁ odishamobiletv.com। ନମସ୍କାର।